ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ ରାଉଡି ରାଠୋରର ସିକ୍ୱେଲ। ପ୍ରଥମ ଫିଲ୍ମରେ ଅକ୍ଷୟଙ୍କ ଦମଦାର ଆକ୍ସନ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିବା ବେଳେ ସିକ୍ୱେଲ ଫିଲ୍ମରୁ ବାଦ୍ ପଡ଼ିଛନ୍ତି ଖିଲାଡ଼ି କୁମାର। ଅକ୍ଷୟଙ୍କର ଗୋଟିଏ ପରେ ଗୋଟିଏ ପ୍ରାୟ ପାଞ୍ଚଟି ଫିଲ୍ମ ଫ୍ଲପ୍ ହୋଇଥିବା କାରଣରୁ ନିର୍ମାତା ସଞ୍ଜୟ ଲୀଲା ଭଂସାଲି ଓ ସବିନା ଖାନ ସିକ୍ୱେଲ ଫିଲ୍ମରୁ ବାଦ୍ ଦେଇଛନ୍ତି ଅକ୍ଷୟଙ୍କୁ। ସୂଚନା ଅନୁସାରେ, ନିର୍ମାତା ସଞ୍ଜୟ ଲୀଲା ଭଂସାଲି ଓ ସବିନା ଖାନ ନିଜ ଅପକମିଂ ଫିଲ୍ମ ରାଉଡି ରାଠୋର ପାର୍ଟ 2 ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କୁ ବାଦ୍ ଦେଇ ନିର୍ମାତା ସିଦ୍ଧାର୍ଥ ମଲହୋତ୍ରାଙ୍କୁ ସୁଯୋଗ ଦେଇଛନ୍ତି। ସିକ୍ୱେଲ ଫିଲ୍ମରେ ସିଦ୍ଧାର୍ଥ ଅକ୍ଷୟଙ୍କ କ୍ୟାରେକ୍ଟରରେ ନଜର ଆସିବେ। ଗତବର୍ଷ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କର ପାଞ୍ଚଟି ଫିଲ୍ମ ବଚ୍ଚନ ପାଣ୍ଡେ, ସମ୍ରାଟ ପୃଥ୍ୱୀରାଜ, ରକ୍ଷାବନ୍ଧନ, ରାମସେତୁ ଓ ସେଲ୍ଫି ବକ୍ସ ଅଫିସରେ ସୁପର ଫ୍ଲପ୍ ହୋଇଥିଲା। ଏହି କାରଣରୁ ରାଉଡି ରାଠୋର ଫିଲ୍ମର ନିର୍ମାତା ଅକ୍ଷୟଙ୍କୁ ନିଜ ଫିଲ୍ମରେ ସାମିଲ କରିବାକୁ ଚାହୁଁନାହାନ୍ତି। ରାଉଡି ରାଠୋର ଫିଲ୍ମର ପ୍ରଥମ ପାର୍ଟରେ ଅକ୍ଷୟ କୁମାର ଡବଲ ରୋଲରେ ନଜର ଆସିଥିଲେ ଏବଂ ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଏ ମଧ୍ୟ କରିଥିଲେ। ଫିଲ୍ମଟି 2012 ମସିହାରେ ରିଲିଜ୍ ହୋଇଥିବା ବେଳେ ବକ୍ସ ଅଫିସରେ ପ୍ରାୟ 280 କୋଟି ଟଙ୍କା ଆୟ କରିଥିଲା। ଫିଲ୍ମରେ ଅକ୍ଷୟଙ୍କ ସହ ସୋନାକ୍ଷୀ ସିହ୍ନା ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।